ବଲିଉଡ଼ ଅଭିନେତା ରାଜପାଲ ଯାଦବଙ୍କ ସମସ୍ୟା ପୁଣି ଥରେ ବଢିବାକୁ ଯାଉଛି। ଚେକ୍ ବାଉନ୍ସ ହେବା ମାମଲାରେ ମେ’ ୨୯ ତାରିଖରେ ଦିଲ୍ଲୀର କଡ଼କଡ଼ଡୁମା ଅଦାଲତ ରାଜପାଲଙ୍କୁ ଜୁନ୍ ୨୯ ସୁଦ୍ଧା ପ୍ରାୟ ୧୪ କୋଟି ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପାଳନ ନହେଲେ ରାଜପାଲ ଯାଦବଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ତେବେ ରାଜପାଲ ଏହି ମାମଲାରେ ଏବେ ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ମୁରଲୀ ପ୍ରୋଜେକ୍ଟସ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଉଦ୍ୟୋଗପତି ମାଧୋଗୋପାଲ ଅଗ୍ରୱାଲ କହିଛନ୍ତି ଯେ, ରାଜପାଲ ଯାଦବ ୨୦୧୦ ମସିହାରେ ଅତା ପତା ଲାପତା ଚଳଚ୍ଚିତ୍ର ନିର୍ମାଣ ପାଇଁ ତାଙ୍କଠାରୁ ସୁଧରେ ୫ କୋଟି ଟଙ୍କା ନେଇଥିଲେ। ସୁଧ ସମେତ ଏହି ରାଶି ୧୦ କୋଟିରେ ପହଞ୍ଚିବା ପରେ ସେ ଏହାକୁ ଫେରସ୍ତ କରିବାକୁ କହିଥିଲେ। ଅନେକ ଥର କହିବା ପରେ ରାଜପାଲ ୫ କୋଟି ଟଙ୍କାର ଚେକ୍ ଦେଇଥିଲେ। ଏହି ଚେକ୍ ବ୍ୟାଙ୍କରେ ଜମା ହେବା ପରେ ଏହା ବାଉନ୍ସ ହୋଇଯାଇଥିଲା। ତା'ପରେ କମ୍ପାନୀ ତାଙ୍କ ବିରୋଧରେ ମାମଲା ଦାୟର କରିଥିଲା। ଏ ମାମଲାରେ ରାଜପାଲଙ୍କୁ ଜେଲ ମଧ୍ୟ ଯିବାକୁ ପଡ଼ିଥିଲା। ଦିଲ୍ଲୀର କଡ଼କଡ଼ଡୁମା ଅଦାଲତରେ ମେ’ ୨୯ରେ ଏହି ମାମଲାର ଶୁଣାଣି ହୋଇଥିଲା। ଅଦାଲତ ରାଜପାଲ ଯାଦବଙ୍କୁ ୩୦ ଦିନ ମଧ୍ୟରେ ପ୍ରାୟ ୧୪ କୋଟି ଟଙ୍କା ତାଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମାଧୋଗୋପାଲଙ୍କ ଅନୁଯାୟୀ, ରାଜପାଲଙ୍କୁ ଏହି ରାଶି ନଦେଲେ ୩ ମାସ ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।